ଫାଇନାଲି ବସ୍ରେ ଦେଇଦେଲି ମେଡ଼ିସିନ। ଏଇ ବସ୍ଟାରେ ଦେଇଦେଲେ, ଦେଖିପାରୁଥିବ କଲ୍ୟାଣୀ। ଭାଇ, ନିଅ ଏଇଟା ସେଇ ପାର୍ସଲଟା, ୟା ଭିତରେ ଏଇ ମେଡ଼ିସିନ ଅଛି। ବାପାର ମାନେ ଏତେ ମାତ୍ରାରେ ଦେହ ଖରାପ ଯେ ସିଏ ମାନେ ମେଡ଼ିକାଲକୁ ଆସିବା ସ୍ଥିତିରେ ନାହିଁ। ଚୁଟି ଜମା ପଡ଼ିବ ନାହିଁ। ଏ ଧୂଆଁ ବାହାରିଲାଣି ୟାର। ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି କେଉଁଝର। ଆଉ ସାନ ଭାଇକୁ ଫୋନ୍ କରି କହିଦେଇଛି, ବାପାର ଯେଉଁ ମେଡ଼ିସିନ ନିଆହେଇଥିଲା କେଉଁଝରରୁ ବଡ଼ ମେଡ଼ିକାଲରୁ, ତାକୁ ଫୋନ୍ କରି କହିଦେଇଛି କି ସେ ଯେଉଁ ପ୍ରେସକ୍ରିପସନ୍ଟା ଆଉ ତ ସେ ପ୍ରେସକ୍ରିପସନ୍ଟା ବସ୍ରେ ଦେଇ ପଠାଇବା ପାଇଁ। ଆଉ ଯାହା ମେଡ଼ିସିନ ନିଆହେଇଥିଲା ସେସବୁ ମାନେ ପୁରା ସରିଗଲାଣି ଆଉ ସିଏ ଅଲରେଡ଼ି ମାନେ ବସ୍ରେ ପଠାଇ ସାରିଲାଣି। ତ ଚାଲନ୍ତୁ ବସ୍ ଷ୍ଟାଣ୍ଡ ଯିବା, ବସ୍ ଷ୍ଟାଣ୍ଡରୁ ପ୍ରେସକ୍ରିପସନ୍ ଆଣିକି ସିଧା ଡାଇରେକ୍ଟ ଯିବା ମେଡ଼ିକାଲ। ତ ଭାଇ, ମୁଁ ଆସିକି ପହଞ୍ଚିଲି ପୁରା ବସ୍ ଷ୍ଟାଣ୍ଡରେ। ଆଉ ସେପଟେ ଭାଇ ଦେଖିପାରୁଥିବ ବସ୍ ଷ୍ଟାଣ୍ଡ, ହେଲା କି? ସେପଟେ ମାନେ ଦୁଇ ତିନିଟା ବସ୍ ଛିଡ଼ା ହେଇଛି। ସେପଟେ ହେଲା ବସ୍ ଷ୍ଟାଣ୍ଡଟା। ଯେଉଁ ବସ୍ଟାରେ ମାନେ ଦିଆହେଇଥିଲା, ଯେଉଁ ବସ୍ଟାରେ ପଠାଇଥିଲେ, ତ ସେ ବସ୍ଟା ଏପର୍ଯ୍ୟନ୍ତ ପହଞ୍ଚିନି। ତ ଦେଖିବା, ଅପେକ୍ଷା କରିବା ଆଉ ହେଲା। ଭାଇ, ବସ୍ ଆସିକି ପୁରା ପାଖରେ ପହଞ୍ଚିଗଲା। ଆଉ ସାମ୍ନା ପଟେ ଭାଇ ଦେଖ ବସ୍, ହେଲା? ଏଇଥିରେ ପାର୍ସଲଟା ଦେଇଛନ୍ତି। ଭାଇ, ଗୋଟେ ପାର୍ସଲଟା ଆସିଥିଲା, ପାର୍ସଲ ଗୋଟେ ଆସିଥିଲା। ତ ଭାଇ, ଫାଇନାଲି ପାର୍ସଲ ପୁରା ଆସିକିରି ପୁରା ପହଞ୍ଚିଗଲା। ଆଉ ତ ଘଣ୍ଟାରେ ଆସିକି ପହଞ୍ଚିବା କଥା ବସ୍ଟା, ଆସିକି ଭାଇ ଦେଢ଼ ଘଣ୍ଟା ଟାଇମ୍ ହେଇଗଲା, ହେଲା କି? ମାନେ ଘଣ୍ଟାରୁ ପରେ ଦେଢ଼ ଘଣ୍ଟା ଟାଇମ୍ ହେଇଗଲା। ତ ପାର୍ସଲ ପୁରା ଆସିକିରି ପହଞ୍ଚିଗଲା। ଏଥିରେ ପ୍ରେସକ୍ରିପସନ୍ଟା ଅଛି, ହେଲା? ତ ଚାଲ ଯାଇକି ପହଞ୍ଚିବା ପୁରା ମେଡ଼ିକାଲରେ। ଆଉ ତ ଗାଡ଼ି ମୁଁ ଏଠି ପାର୍କିଂ ଲାଇନ୍ରେ ପୁରା ରଖିଦେଲି। ତ ମୁଁ ଆସିକି ପହଞ୍ଚିଗଲି ଆମର କେଉଁଝର ଯେଉଁ ବଡ଼ ମେଡ଼ିକାଲଟା ଅଛି, ସେଇଠି ପୁରା ଆସିକି ପହଞ୍ଚିଗଲି। ଆଉ ସାମ୍ନା ପଟେ ଭାଇ ଦେଖିପାରୁଥିବ ମେଡ଼ିକାଲ, ହେଲା? ତ ଚାଲ ଭିତରକୁ ଯିବା। ଭିତରକୁ ଯାଇକି ପ୍ରଥମ ଗୋଟେ ଆଗ ଟିକେଟ୍ କରିବା ପାଇଁ ପଡ଼ିବ, ହେଲା କି? ଟିକେଟ୍ ଗୋଟେ କରିବା, ତାପରେ ଯାଇକି ଡକ୍ଟରକୁ ଦେଖେଇବା ଆଉ ହେଲା। ଆଉ ଦେଖିପାରୁଥିବ ବି କେତେ ଲୋକ ପୁରା ଭିଡ଼ ଅଛନ୍ତି ମେଡ଼ିକାଲ ଭିତରଟା ପୁରା। ତ ଦେଖିପାରୁଥିବ ନୂଆ ଟିକେଟ୍ ଗୋଟେ ଆସିଗଲା। ତ ଚାଲନ୍ତୁ ଯାଇକି ଡକ୍ଟରଙ୍କୁ ଦେଖେଇବା, ହେଲା କି? ଏଇଟା ମାନେ ଆଗର ଟିକେଟ୍ ଥିଲା ଆଉ ଏଇଟା ହେଲା ନୂଆ ଟିକେଟ୍, ହେଲା? ତ ଚାଲ ଯାଇକି ଡକ୍ଟରଙ୍କୁ ଦେଖେଇବା। ଆଉ କେଉଁଝର ଯେଉଁ ବଡ଼ ମେଡ଼ିକାଲ ଅଛି ନା, ସେ ବଡ଼ ମେଡ଼ିକାଲ ସବୁବେଳେ ଭିଡ଼, ହେଲା କି? ମାନେ କେତେବେଳେ ବି ଫାଙ୍କା ଟିକେ ଦେଖିବାକୁ ପାଇବନି, ସବୁବେଳେ ଭିଡ଼, ଏନି ଟାଇମ୍। ମେଡ଼ିସିନ ପୁରା ଆଣି ଆସିଲି। ସକାଳେ ସକାଳେ ଅଛି, ହେଲା କି? ଦେଖେଇ ଦେଉଛି ଏପଟେ। ତ ଏଇଟା ହେଉଛି ମାନେ ସକାଳ ଖୋଲା ପେଟରେ। ଆଉ ଏଇ ଯେଉଁ ନାଲି ନାଲି ଯେଉଁ ଦେଖାଯାଉନି କି, ଏଇ ନାଲି ନାଲି ସବୁ ରାତିରେ, ହେଲା କି? ରାତିରେ ଖାଇସାରିଲା ପରେ। ଆଉ ଏଇଟା ହେଉଛି ଯେଉଁଟା ହଳଦିଆଟା ଦେଖାଯାଉଛି, ଏଇ ହଳଦିଆଟା ହେଉଛି ସକାଳ ଆଉ ରାତିରେ, ହେଲା କି? ଦୁଇ ଟାଇମ୍। ଆଉ ତ ମେଡ଼ିସିନ ପୁରା ଆଣି ଆସିଲି। ଆଉ ଏମିତିରେ ମାନେ ବାପା ମାନେ ଆସିବା ସ୍ଥିତିରେ ନାହିଁ, ହେଲା କି? ମାନେ ଏତେ ଦେହ ଖରାପ ଯେ ମାନେ ମେଡ଼ିକାଲକୁ ଆସିକି ଚେକ୍ କରିକି ମାନେ ମେଡ଼ିସିନ ନେବା ସ୍ଥିତିରେ ନାହିଁ। ସେଥିପାଇଁ ଯେହେତୁ ମାନେ କେଉଁଝର ଥିଲି ନା, ସେଥିପାଇଁ ପୁରୁଣା ପ୍ରେସକ୍ରିପସନ୍ଟା ଦେଖେଇକି ପୁଣି ଗୋଟେ ନୂଆ ଟିକେଟ୍ କରିକି ପୁଣି ଆଉ ଥରେ ମାନେ ଡକ୍ଟରଙ୍କୁ ଦେଖେଇକି ଆଉ ଥରେ ମେଡ଼ିସିନ ଯାକ ସବୁ ଆଣି ଆସିଲି ଆଉ ହେଲା। ତ ଚାଲ ଏକାଥରେ ମେଡ଼ିସିନ ପୁରା ଆଣି ଆସିଲି, ଦେଖିପାରୁଥିବ। ତ ଚାଲ ଯାଇକି ଏକାଥରେ ବସ୍ ଷ୍ଟାଣ୍ଡରେ ମେଡ଼ିସିନ ଗୁଡ଼ାକ ଏକାଥରେ ସିଧା ଦେଇ ପଠେଇବା ଘରକୁ ଆଉ ହେଲା। ତ ଚାଲ ୟାକୁ ପୁରା ପ୍ୟାକିଂ କରିଦେବା ଜରିରେ। ଆଉ ଏଇଟା ପ୍ୟାକିଂ କରିଦେଲ ଟିକେ ମେଡ଼ିସିନ ଗୁଡ଼ାକ ସବୁ ଏକା ଜରିରେ ପ୍ୟାକିଂ କରିଦିଅ, ହେଲା? ଏକାଥରେ ଦେଇଦେବା ବସ୍ରେ ନା କ'ଣ କହୁଛ? ବସ୍ରେ ଦେଇଦେବା ନା? ଏଇଟା ମେଡ଼ିସିନ ରଖିଦିଅ ଆଉ ଏଇ କାଗଜଟା ବି ରଖିଦିଅ, କାଳେ ଯଦି ଆଉ ଥରେ ଦରକାର ହେଲା ବି ନା, ତାହେଲେ ଆଉ ଥରେ ନେଇଯିବା। ଆଉ ବାପାର ମାନେ ଏତେ ମାତ୍ରାରେ ଦେହ ଖରାପ ଯେ ସିଏ ମାନେ ମେଡ଼ିକାଲକୁ ଆସିବା ସ୍ଥିତିରେ ନାହିଁ, ହେଲା କି? ମାନେ କ'ଣ କରିବେ, ଧୀରେ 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 ଏତେ ଡ୍ୟାମେଜ୍ ହେଇଗଲେ। କଣ୍ଟିନ୍ୟୁ ମାସେ ଖାଇବା ପାଇଁ ମେଡ଼ିସିନ ଦେଇଥିଲେ, କିନ୍ତୁ ସେସବୁ ଅଧା ମେଡ଼ିସିନ ତ ପୁରା ସରିଗଲା, ଅଧା ମେଡ଼ିସିନ ସରିଯାଇଛି ଆଉ ବାକି ମେଡ଼ିସିନ କିଛି ଅଛି, ହେଲା କି? ଯେଉଁଟା ସରିଗଲା ସେଇ ମେଡ଼ିସିନ ପାଇଁ ପୁଣି ଆଉ ଥରେ ଆସିଲି ଆଉ ହେଲା। ତ ଚାଲ ଯାଇକି ପହଞ୍ଚିବା ବସ୍ ଷ୍ଟାଣ୍ଡରେ। ଆଉ ତ ଭାଇ, ମୁଁ ଆସିକି ପହଞ୍ଚିଲି ପୁରା ଆମର ବସ୍ ଷ୍ଟାଣ୍ଡରେ। ଆଉ ସାମ୍ନା ପଟେ ଭାଇ ଦେଖିପାରୁଥିବ ବସ୍, ହେଲା କି? ତିନି ଚାରିଟା ବସ୍ ଲାଗିଛି। ଏପଟେ ଦେଖିପାରୁଥିବ ମାନେ ଦୁଇ ତିନିଟା ଅଛି ଆଉ ସେପଟେ ଦୁଇ ତିନିଟା, ହେଲା? ତ ବସ୍ ଷ୍ଟାଣ୍ଡରେ ପୁରା ଆସିକିରି ପହଞ୍ଚିଗଲି। ତ ଚାଲ ଯାଇକି ଦେଖିବା। ଆଉ ମୁଁ ଯେଉଁ ବସ୍ଟାରେ ମାନେ ପଠେଇବା କଥା ପାର୍ସଲଟାକ, ମାନେ ମେଡ଼ିସିନଟାକ ଯେଉଁ ବସ୍ରେ ପଠେଇବା କଥା, ସେ ବସ୍ଟା ମାନେ ଏପର୍ଯ୍ୟନ୍ତ ଆସିନି, ହେଲା କି? ତ ସାମ୍ନା ପଟେ ଚାଲ ଗୋଟେ ବସ୍ ଲାଗିଛି, ସେଠି ଯାଇକି ପଚାରି ଦେଖିବା ଯିବ କି ନାହିଁ, ହେଲା? ପସନ୍ଦପାଟ ଛକ କେତେବେଳେ ପହଞ୍ଚିବ ଏଠି? ପସନ୍ଦପାଟ ଛକ?
ଏଇ 1:10।
1:10 ନା?
ନାଇଁ।
ଏ ଜରି ଭିତରେ ମାନେ ମେଡ଼ିସିନ ଅଛି, ତା ସହିତ ମାନେ କାଗଜପତ୍ର ବି କିଛି ଅଛି, ହେଲା କି? ଯେଉଁଟା ମାନେ ପ୍ରେସକ୍ରିପସନ୍ ଯେଉଁଟା, ସେ ପ୍ରେସକ୍ରିପସନ୍ ଆଉ ୟା ଭିତରେ ମାନେ ମେଡ଼ିସିନ ବି ଅଛି। ତା କିଏ ଗୋଟେ ଅଲଗା ଅଲଗା କ'ଣ ପାର୍ସଲ ସବୁ ପଠାଏ, ମୁଁ କିନ୍ତୁ ମେଡ଼ିସିନ ପୁରା ଜରିରେ ପୁରା ପାର୍ସଲ କରିକି ପଠାଉଛି, ହେଲା କି? ମାନେ ଅଠା ମାରି ଦେଇକି ଜରିରେ ତା ଭିତରେ ମେଡ଼ିସିନ ଦେଇକି ପାର୍ସଲ କରିକି ପଠାଉଛି, ହେଲା? ଆଉ ସାମ୍ନା ପଟେ ଦେଖିପାରୁଥିବ ବସ୍ଟା ଲାଗିଛି, ୟା ଭିତରେ ଯିବ। ଭାଇ, ନିଅ ଏଇଟା ସେଇ ପାର୍ସଲଟା, ୟା ଭିତରେ ଏଇ ମେଡ଼ିସିନ ଅଛି, ମେଡ଼ିସିନ ଅଛି ଆଉ କାଗଜ ଅଛି, ଏଇଟା ପଇସା। ଆଉ ସେ ପିଲାଟା ଆସିବ ଆମର, ହେଲା? ମାନେ ମୋର ଭଳିଆ ପିଲାଟା ନି ଆଉ ଆସିବ, ଦେଇଦେବ। ହଁ, ଫାଇନାଲି ଦେଇଦେଲି ବସ୍ରେ, ହେଲା କି? ବସ୍ରେ ଦେଇଦେଲି ମେଡ଼ିସିନ। ଆଉ ଏମିତିରେ ମାନେ ସେ ବସ୍ଟା ତ ଆସିଲାନି, ସେ ବସ୍ଟା ତ ଆସିଲାନି, ସେ ବସ୍ଟା ଆସିବାର ଆଜି ଛୁଟି ଅଛି ସେଥିପାଇଁ। ଆଉ ଏଇ ବସ୍ଟାରେ ଦେଇଦେଲେ, ଦେଖିପାରୁଥିବ କଲ୍ୟାଣୀ। ଏ ବସ୍ଟା ଯିବ ଆମର ଘରୁ, ମାନେ ଗୋଟେ ଛକଟା ଅଛି, ସେଇ ଛକରୁ ଟିକେ ଅଳ୍ପ ବାଟ ହେବ। ମାନେ ସିଏ ଆସିବ ସାଇକେଲରେ, ସାଇକେଲରେ ଆସିଲା ପରେ ନେଇଯିବ। ଆଉ ବସ୍ରେ ପୁରା ଦେଇଦେଲି ଆଉ ହେଲା।
ତ ମେଡ଼ିସିନ ତ ଦେଇଦେଲି, ତ ଚାଲ ଯାଇକି ପହଞ୍ଚିବା ରୁମ୍ରେ। ଆଉ ଏଇପଟେ ଦେଖ, ଦି ଜଣ ହେଲା କି ପୁରା ଚୁଟି ଗୁଡ଼ାକ ପୁରା ଷ୍ଟ୍ରେଚିଂ କରୁଛନ୍ତି। କ'ଣ ଷ୍ଟ୍ରେଚିଂ କରୁଛନ୍ତି ମୁଁ ତ ଜାଣିନି। ପୁରା ଗୋଟେ ମେସିନ୍ ଆଣିକି ସୁଇଚ୍ ବୋର୍ଡ଼ରେ ଲଗେଇକି ଇୟା କରି ଦେଖ। ଆମର ରିଙ୍କୁ ଭାଇର ଦେଖ, ଚୁଟି ଗୁଡ଼ାକ ପୁରା ସିଧା ହେଇଗଲାଣି ହେଲା କି। ପୁରା ଟିକେ ବଙ୍କା ଥିଲା ଚୁଟି ଗୁଡ଼ାକ, ତାକୁ ଟିକେ ମାରିକି ପୁରା ସିଧା କରିଦେଇଛନ୍ତି। ଆଉ ଏପଟେ ହେଲା ଆମର ବିଶ୍ୱ ଭାଇ, ବିଶ୍ୱ ଭାଇର ବି ହେଲା ଚୁଟି ଷ୍ଟ୍ରେଚିଂ ଯାହା ବି କରୁଛନ୍ତି। ମୁଁ ତ ଆଜି ପର୍ଯ୍ୟନ୍ତ କେବେ ବି କରିନି। ମୋର ଚୁଟି ଗୁଡ଼ାକ ଏପର୍ଯ୍ୟନ୍ତ ମାନେ ସେମିତି ଟିକେ ବଙ୍କା ଟଙ୍କା ହେଇକି ଥିବ, ତାପରେ ଟିକେ ନାଲିଆ ବି ଜଣା ପଡୁଥିବ ହେଲା। ରିଙ୍କୁ ରେ, ରିଙ୍କୁ ବାବୁ, କେତେ ଟଙ୍କା ନେଲା ମେସିନ୍ଟାକୁ?
1000 ଟଙ୍କା।
1000 ଟଙ୍କା? ବାପରେ, 1000 ଟଙ୍କା ଦେଇକି ତମେ ମେସିନ୍ ଆଣିକି ଇଏ କରୁଛ ନା? ମୋର ଟିକେ କରିଦେବ ନା? କିନ୍ତୁ ଚୁଟି ଜମା ପଡ଼ିବ ନାହିଁ। ଏ ଧୂଆଁ ବାହାରିଲାଣି ୟାର।
ମେସିନ୍ ସେଇଗୁଡ଼ା ବାହାରିବ।
ମେସିନ୍ ଆଣିଥିଲା ନା? ଆଚ୍ଛା, ତ କାଲି ହେଉଛି ଡିସେମ୍ବର 25, ସେଇଥିପାଇଁ ପିଲାମାନେ ଗୋଟେ ମେସିନ୍ ଆଣିକି ଚୁଟି ଗୁଡ଼ାକ ସବୁ ଷ୍ଟ୍ରେଚିଂ କରିଦେଉଛନ୍ତି ଆଉ ହେଲା କି। ଏପଟେ ଦେଖ ଜଣଙ୍କର ହେଲା, ଆଉ ସେପଟେ ଜଣଙ୍କର, ଆଉ ଏପଟେ ଏଇନା ଚାଲିଛି ୟାର ଆଉ ଘନିଆର ଘନିଆ। ରିଙ୍କୁ ବାବୁ, ଏପଟଟା ରହିଗଲା ଟିକେ।
ମାରିବା ମାରିବା।
କରିଦିଅ ଟିକେ, ପିଲାଟା ଅଧା ଅଧୁରା ହେଇକି ରହିଯିବ ନହେଲେ।
ନାଇଁ।
ଆଉ ମୋର ଟିକେ କରିଦିଅ, କିଛି ନାହିଁ, କରିଦିଅ ଟିକେ, ଦିନେ କରିବ ତ।
ଅଧା।
ତ ଫ୍ରେଣ୍ଡସ୍, ଭିଡ଼ିଓ ମୁଁ ଏଠୁ ଶେଷ କରୁଛି ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଗୋଟେ ଇଣ୍ଟରେଷ୍ଟିଂ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ମା ତାରିଣୀ, ଜୟ ଜଗନ୍ନାଥ।